ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଅନ୍ଧାରରେ ଚାଲିଛି ସ୍ୱାସ୍ଥ୍ୟସେବା। ଘଟଣାକୁ ନେଇ ଓପିଡି ସମ୍ମୁଖରେ ଉତ୍ତେଜନା ବି ଦେଖିବାକୁ ମିଳିଛି। ଉପଖଣ୍ଡ ଚିକିତ୍ସାଳୟ ଉପରେ ଅନେକ ରୋଗୀ ନିର୍ଭର କରୁଛନ୍ତି। ହେଲେ ବିଦ୍ୟୁତ୍ ବ୍ୟବସ୍ଥାରେ ବଡ଼ ଅବହେଳା ଦେଖିବାକୁ ମିଳିଛି। ବିଦ୍ୟୁତ୍ କଟିବା ପରେ ଚିକିତ୍ସାଳୟରେ ଡିଜି କିମ୍ବା ଅନ୍ୟ ବିକଳ୍ପ ବ୍ୟବସ୍ଥା ବି ଫେଲ୍ ମାରିଛି। ଘଟଣାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଶନିବାର ଚିକିତ୍ସାଳୟରେ ଦିନ 2ଟାରୁ ବିଦ୍ୟୁତ୍ କଟିଯାଇଥିବା ବେଳେ ମଧ୍ୟରାତ୍ରି ଯାଏଁ ଆସିନଥିଲା। ଏନେଇ କୌଣସି ବ୍ୟବସ୍ଥା ବି କରାଯାଇନଥିଲା, ଯାହାଫଳରେ ଅନ୍ଧାରରେ ଟର୍ଚ୍ଚ ଲାଇଟ୍ ମାରି ଡାକ୍ତର ରୋଗୀ ଦେଖିଲେ। ଓପିଡିରେ ରୋଗୀଙ୍କ ଭିଡ଼ ଲାଗିଥିବା ବେଳେ ସେପଟେ ଅନ୍ଧାରୀ ଚିକିତ୍ସାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଡିଜି ବାବଦରେ ଖର୍ଚ୍ଚ ହେଉଥିବା ତେଲକୁ ନେଇ ମାସକୁ ଲକ୍ଷ ଲକ୍ଷ ବିଲ୍ ହେଉଛି। ହେଲେ ଘଣ୍ଟା ଘଣ୍ଟା ଧରି ଏଭଳି ଅନ୍ଧାରୀ ଚିକିତ୍ସାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି।
କରେଣ୍ଟ କୌଣସି ଆସୁନି, ଡିଜି କି ଇନଭର୍ଟର କି ମେନ୍ କରେଣ୍ଟରୁ। ତେଣୁକରି ପେସେଣ୍ଟକୁ, ରୋଗୀମାନଙ୍କୁ ଆଉ ଆମେ ଅବହେଳା କରିପାରିବୁ କି? ନିଜେ ବରଂ ଝାଳରେ ଭେଜୁ କି ମରୁ, କିନ୍ତୁ ଲୋକମାନେ ଆମେ ଚିନ୍ତା କରୁଛୁ ରୋଗୀମାନେ କେବେ କଷ୍ଟ ନ ପାଆନ୍ତୁ। ତେଣୁ ଡାକ୍ତର ଦେଖନ୍ତୁ, ମୁଁ ଟର୍ଚ୍ଚ ମାରୁଛି, ସାର୍ ଦେଖୁଛନ୍ତି। ଆମର ଜଣେ ହେଲ୍ପ ଡେସ୍କ ଭାଇ ବସୁଛନ୍ତି, ସିଏ ବିପି ଫିପି ବାନ୍ଧେଇକି ଓଟୁ ମାପି ଦେଇକି ଛାଡ଼ୁଛନ୍ତି। ଆଉ କ'ଣ କରିବେ?
ପ୍ରାୟ କମ୍ପାନୀ ଯେଉଁ କାମ କରୁଥିଲେ, ସେ କ'ଣ ତାର ଫାର ଛିଣ୍ଡେଇ ଦେଇଛନ୍ତି ସେଇଠି। ସେମାନେ କ'ଣ ତିଆରି କରୁଛନ୍ତି, ଲାଗିଯାଉଛି, ହେଇଯିବ ବୋଲି କହୁଛନ୍ତି। ଆଁ?
ବିକଳ୍ପ ବ୍ୟବସ୍ଥା, ଡିଜି କିଆର ବ୍ୟବସ୍ଥା ଅଛି ନା ତ ଅଛି ମେଡିକାଲରେ, କିନ୍ତୁ ସେଗୁଡୁ ଚଲା ଅଛି ନା?
ସବୁ ତାର ଛିଣ୍ଡି ଯାଇଛି, କେମିତି ହବ ଏଟା? ଏମର୍ଜେନ୍ସି ଲାଇନ୍ ବି ନାହିଁ ଆମର, ସବୁ ତାର ଫାର ସବୁ ଛିଣ୍ଡି ଯାଇଛି।
ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଅନ୍ଧାରରେ ଚାଲିଛି ସ୍ୱାସ୍ଥ୍ୟସେବା। ଘଟଣାକୁ ନେଇ ଓପିଡି ସମ୍ମୁଖରେ ଉତ୍ତେଜନା ବି ଦେଖିବାକୁ ମିଳିଛି। ଉପଖଣ୍ଡ ଚିକିତ୍ସାଳୟ ଉପରେ ଅନେକ ରୋଗୀ ନିର୍ଭର କରୁଛନ୍ତି। ହେଲେ ବିଦ୍ୟୁତ୍ ବ୍ୟବସ୍ଥାରେ ବଡ଼ ଅବହେଳା ଦେଖିବାକୁ ମିଳିଛି। ବିଦ୍ୟୁତ୍ କଟିବା ପରେ ଚିକିତ୍ସାଳୟରେ ଡିଜି କିମ୍ବା ଅନ୍ୟ ବିକଳ୍ପ ବ୍ୟବସ୍ଥା ବି ଫେଲ୍ ମାରିଛି। ଘଟଣାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଛି। ଶନିବାର ଚିକିତ୍ସାଳୟରେ ଦିନ 2ଟାରୁ ବିଦ୍ୟୁତ୍ କଟିଯାଇଥିବା ବେଳେ ମଧ୍ୟରାତ୍ରି ଯାଏଁ ଆସିନଥିଲା। ଏନେଇ କୌଣସି ବ୍ୟବସ୍ଥା ବି କରାଯାଇନଥିଲା, ଯାହାଫଳରେ ଅନ୍ଧାରରେ ଟର୍ଚ୍ଚ ଲାଇଟ୍ ମାରି ଡାକ୍ତର ରୋଗୀ ଦେଖିଲେ। ଓପିଡିରେ ରୋଗୀଙ୍କ ଭିଡ଼ ଲାଗିଥିବା ବେଳେ ସେପଟେ ଅନ୍ଧାରୀ ଚିକିତ୍ସାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ଡିଜି ବାବଦରେ ଖର୍ଚ୍ଚ ହେଉଥିବା ତେଲକୁ ନେଇ ମାସକୁ ଲକ୍ଷ ଲକ୍ଷ ବିଲ୍ ହେଉଛି। ହେଲେ ଘଣ୍ଟା ଘଣ୍ଟା ଧରି ଏଭଳି ଅନ୍ଧାରୀ ଚିକିତ୍ସାକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି।
କରେଣ୍ଟ କୌଣସି ଆସୁନି, ଡିଜି କି ଇନଭର୍ଟର କି ମେନ୍ କରେଣ୍ଟରୁ। ତେଣୁକରି ପେସେଣ୍ଟକୁ, ରୋଗୀମାନଙ୍କୁ ଆଉ ଆମେ ଅବହେଳା କରିପାରିବୁ କି? ନିଜେ ବରଂ ଝାଳରେ ଭେଜୁ କି ମରୁ, କିନ୍ତୁ ଲୋକମାନେ ଆମେ ଚିନ୍ତା କରୁଛୁ ରୋଗୀମାନେ କେବେ କଷ୍ଟ ନ ପାଆନ୍ତୁ। ତେଣୁ ଡାକ୍ତର ଦେଖନ୍ତୁ, ମୁଁ ଟର୍ଚ୍ଚ ମାରୁଛି, ସାର୍ ଦେଖୁଛନ୍ତି। ଆମର ଜଣେ ହେଲ୍ପ ଡେସ୍କ ଭାଇ ବସୁଛନ୍ତି, ସିଏ ବିପି ଫିପି ବାନ୍ଧେଇକି ଓଟୁ ମାପି ଦେଇକି ଛାଡ଼ୁଛନ୍ତି। ଆଉ କ'ଣ କରିବେ?
ପ୍ରାୟ କମ୍ପାନୀ ଯେଉଁ କାମ କରୁଥିଲେ, ସେ କ'ଣ ତାର ଫାର ଛିଣ୍ଡେଇ ଦେଇଛନ୍ତି ସେଇଠି। ସେମାନେ କ'ଣ ତିଆରି କରୁଛନ୍ତି, ଲାଗିଯାଉଛି, ହେଇଯିବ ବୋଲି କହୁଛନ୍ତି। ଆଁ?
ବିକଳ୍ପ ବ୍ୟବସ୍ଥା, ଡିଜି କିଆର ବ୍ୟବସ୍ଥା ଅଛି ନା ତ ଅଛି ମେଡିକାଲରେ, କିନ୍ତୁ ସେଗୁଡୁ ଚଲା ଅଛି ନା?
ସବୁ ତାର ଛିଣ୍ଡି ଯାଇଛି, କେମିତି ହବ ଏଟା? ଏମର୍ଜେନ୍ସି ଲାଇନ୍ ବି ନାହିଁ ଆମର, ସବୁ ତାର ଫାର ସବୁ ଛିଣ୍ଡି ଯାଇଛି।
Hi, myself Aditya Diwan.
Come, fall in love with Lalchand Jewelers.